ମହାରାଷ୍ଟ୍ର ମହାରାଜନୀତି। ଗୁଆହାଟୀ ହୋଟେଲରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ସ୍ୱର ବଦଳାଇଲା ଶିବସେନା। ସଞ୍ଜୟ ରାଉତ କହିଲେ, ଦରକାର ପଡ଼ିଲେ ଛାଡ଼ି ଦିଆଯିବ ଏମଭିଏ ମେଣ୍ଟ। ଏନସିପି ବସ୍ ଦେଲେ ପାୱାରଫୁଲ ମେସେଜ। ଉଦ୍ଧବ ଠାକରେ ସରକାର ପ୍ରତି ଜାରି ରହିବ ସମର୍ଥନ। ଦିଲ୍ଲୀରେ ଦ୍ରୌପଦୀଙ୍କ ସାକ୍ଷାତ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି କଲେ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହା, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ବି ସାକ୍ଷାତ। ଆସନ୍ତାକାଲି କରିବେ ପ୍ରାର୍ଥୀପତ୍ର ଦାଖଲ। ବଢୁଛି ସମର୍ଥନ ପରେ ସମର୍ଥନ। ବ୍ରିକ୍ସ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କୋଭିଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ଉପରେ କଲେ ହାଇଲାଇଟ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲୁଥିବା ବେଳେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଫୋରମରେ ଉଭା ହେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସରିଲା ବିଭିନ୍ନ ରାଜ୍ୟର 7 ବିଧାନସଭା ଓ 3 ଲୋକସଭା ଆସନରେ ଉପନିର୍ବାଚନ। ତ୍ରିପୁରା, ଦିଲ୍ଲୀ, ଆନ୍ଧ୍ର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ହେଲା ଭୋଟିଂ। ୟୁପିର ଆଜମଗଡ଼ ଏବଂ ରାମପୁର ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର। 26ରେ ଗଣତି, ସ୍ପଷ୍ଟ ହେବ ଚିତ୍ର। ଅଣସର ଘରେ ଶ୍ରୀଜୀଉ, ସୁସ୍ଥ କରିବାକୁ ଲାଗି ହେବ ଦଶମୂଳ। ଚକାବିଜେ ନୀତି ପରେ ମଧ୍ୟରାତ୍ରିରେ ଦିଆଯିବ ମୋଦକ। ସେପଟେ ରଥଚକର ସୁରକ୍ଷା ପାଇଁ ରେଳ ବିଭାଗ ଦେଲା ଲୁହାପାତିଆ। ବଡ଼ଦାଣ୍ଡର ସମୀକ୍ଷା କଲେ ଜିଲ୍ଲାପାଳ।